ଚନ୍ଦନ ଆସିଲ ଦେଖିବା। ଏବେ ଚନ୍ଦନ ଏ ବେଲୁନଟିକୁ ଫୁଙ୍କିବ। ହଉନି। ଆଉ କିଏ ପାରିବ? ତମେ ପାରିବ? ଆସ ଆସ, ଟିକେ ରୁହ, ମୁଁ ଏଇଟା ଟିକେ ସଫା କରିଦେଇ। ଓକେ, ହାତ ଦେଇ ଫୁଙ୍କିବ। ଓକେ, ଗୋଟେ ଜୋରଦାର ତାଳି ଦିଅ। ହଉନି। ସୁଭାଶିଷକୁ ଟିକେ welcome clap ଦେଇକି ସ୍ୱାଗତ କରିବା। ହେଲା? ହେଲାନି। ପଦ୍ମିନୀ, ତାଳି ବାଜିନି ବୋଲି ପଦ୍ମିନୀର ହେଲାନି। ମୁଁ ଗୋଟେ ମ୍ୟାଜିକ୍ କରିବି, ତାପରେ ଫୁଙ୍କି ପାରିବ। ଶମ୍ଭୁ, ତମେ ପାରିନଥିଲ ନା? ଠିକ୍ ଅଛି, ମୁଁ କହିଲେ ବେଲୁନ କାମ କରିବ, ନହେଲେ କାମ କରିବନି। ଦେଖିବ। ଏ ବେଲୁନ, ଆମ ଶମ୍ଭୁ ବହୁତ ପରିଶ୍ରମ କଲାଣି, ଏବେ ଟିକେ ଫୁଲିଯା। ଦେଖିବ। ଫୁଲିଲା? ତାର କାରଣ କ'ଣ ଜାଣିଛ? ଗୋଟେ ହିଡେନ୍ ଟ୍ରିକ୍ ଗୋଟେ ଅଛି। ଦେଖ, ଏଇଠି ଗୋଟେ କଣା ଅଛି। ଦେଖ, ବେଲୁନକୁ ଆମେ ଫୁଙ୍କିବା ମାନେ ଅର୍ଥାତ୍ ବେଲୁନ ଭିତରକୁ ପବନ ଯିବ, ବାୟୁ ପ୍ରବେଶ କରିବ, ଅର୍ଥାତ୍ ବେଲୁନ ଭିତରେ କିଛି ସେ ସ୍ଥାନ ଅଧିକାର କରିବ। ଅଲରେଡ଼ି ବେଲୁନଟା କାହା ଭିତରେ ଅଛି? ବଟଲ ଭିତରେ ଅଛି। ଯଦି ବେଲୁନଟି ଫୁଲିବ, ବଟଲ ଭିତରେ ହିଁ ଫୁଲିବ। ତାହେଲେ ବଟଲ ଭିତରର କିଛି ସ୍ଥାନକୁ ଅଧିକାର କରିବ କିଏ? ବେଲୁନ। ତ ବେଲୁନ ଭିତରକୁ ଯେଉଁ ଏକ୍ସଟ୍ରା ବାୟୁ ଯିବ, ତ ବେଲୁନ ଫୁଲିବା ପାଇଁ ମଧ୍ୟ ତାର କିଛି ଜାଗା ଦରକାର। କିନ୍ତୁ ସେ ଜାଗା ଗୁଡ଼ିକ କିଏ ଅଧିକାର କରିଛି? ବାୟୁ ଅଧିକାର କରିକି ଆଗରୁ ଅଲରେଡ଼ି ରହିସାରିଛି। ତେଣୁ ଯଦି ସେ ବାୟୁ ବାହାରକୁ ବାହାରିବ, ତାହେଲେ ବେଲୁନଟି ଫୁଲିବ। ତେଣୁ ସେ ବାୟୁକୁ ବାହାରକୁ ଯିବା ପାଇଁ ଜମା ରାସ୍ତା ନାହିଁ। କିନ୍ତୁ ଏଇଠି ଗୋଟେ ରାସ୍ତା ଅଛି, ଗୋଟେ କଣା କରାଯାଇଛି। ଏଇଠି ମୁଁ ଆଙ୍ଗୁଳି ଦେଇକି ତାକୁ ବନ୍ଦ କରୁଥିଲି, ବୁଝିପାରୁଛ କି? ଯେତେବେଳେ ମୁଁ କହୁଥିଲି କି ବେଲୁନ ଫୁଲିଯା, ସେତେବେଳେ ମୁଁ ଏଠୁ ଆଙ୍ଗୁଳିଟା ବାହାର କରିଦେଉଥିଲି, ଆଉ ତା ଭିତରୁ କ'ଣ ହେଉଥିଲା? ଏଇ ରାସ୍ତା ଦେଇକି ବାୟୁ ସବୁ ବାହାରକୁ ପଳେଇ ଆସୁଥିଲା ଏବଂ ବେଲୁନ ଭିତରକୁ ବାୟୁ ଯାଉଥିଲା ଏବଂ ତାହା ସେ ବଟଲ ଭିତରେ ସ୍ଥାନ ଅଧିକାର କରୁଥିଲା। ବୁଝିପାରୁଛ ତ? ଓକେ।